ଜୟ ଜଗନ୍ନାଥ।
ଭାଇ ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ମାନେ କେମିତି ଅଛ?
କେମିତି ଅଛେ?
ରେଡି।
ବହୁତ ଦିନର ଅନ୍ତ ଘଟିଲା ଗାଇଜ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଏଠି। Thank you so much.
Most welcome.
ଭାଇଙ୍କର ଚ୍ୟାନେଲ ହେଉଛି ସିମ୍ପଲି ସାରଥ, ଯେଉଁଟାକି ଓଭର 2 ମିଲିୟନ୍ ସବସ୍କ୍ରାଇବର, ତାମିଲନାଡ଼ୁର ବେଷ୍ଟ ଆଉ ନମ୍ବର 1 ହଣ୍ଟେଡ଼ ବ୍ଲଗର। ସୋ ହେ କେ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ରାତିରେ ଯେମିତିକି ଆପଣମାନେ ଦେଖିଲେ, ଆମେ ସକାଳୁ ସକାଳୁ ଆସି ପହଞ୍ଚିଗଲୁ, ଆଉ 400 କିଲୋମିଟର ଅଛି। ଓକେ, ତ ଏଇ 400 କିଲୋମିଟରରେ ଭାଇ ଏତେ ଜୋର ଝାଡ଼ା ଲାଗିଲାଣି, ସକାଳୁ ଟିକେ ବୁଲେଇ ଦେ। ଏଠି ବାଳ ଆମକୁ ଗୋଟେ ନଈ ମିଳୁନି କି ଆମକୁ ଗୋଟେ ନାଳ ମିଳୁନି, ମୋ ତଣ୍ଟି ବସିଗଲାଣି।
ଆରଥରକ ମିଳିଥିଲା, ଆରଥରକ ଲାଷ୍ଟ ଟ୍ରିପ୍ରେ ଆମକୁ କିନ୍ତୁ ସବୁ କିଛି ମିଳିଥିଲା।
ରାଜସ୍ଥାନ ଯେଉଁ ଯାଇଥିଲୁ, ରାଜସ୍ଥାନ ଟ୍ରିପ୍ରେ ସବୁ ଥିଲା। ତ ଏବେ ପ୍ରେମ ଭାଇ ଗାଡ଼ି ଚଲାଉଥିଲା, ଏବେ ତପନ ସାର୍ ଯିବେ ଆଗକୁ। ବାଟ ସାରା ଦେଖେଇ ଦେଖେଇ ଯିବି, କିଛି ବାଳ ଏଠି ନାହିଁ। ନାହିଁ ମାନେ କ'ଣ?
ଆମେ ସିଟି ଏରିଆ ଭିତରେ ଯାଉଛେ।
ନା ରୋଡ଼ ଉପରେ କିଛି ଅଛି ଦେଖିବା ଜିନିଷ, ନା ଗୋଟେ ନଈ ନାଳ ଅଛି। ଭାଇ ଏତେ ଜୋର ଝାଡ଼ା ଲାଗିଲାଣି, ବିଶ୍ୱାସ ବାହାରେ। ଭାଇ କ'ଣ କରିବ ମଣିଷ କହୁନ? ପ୍ରେମ ଭାଇ ଠିକ୍ ଠାକ୍ ଅଛି? ମୋ ଭାଇ ଶୋଇନି।
ପାଣି ବୋଟଲ କିଣିକି ଝାଡ଼ା ଯିବାକୁ ପଡ଼ିବ।
ଆଁ?
ଇଏ ବି ନାହିଁ, ଶୌଚାଳୟ ବି ଗୋଟେ ନାହିଁ ବାଟ ସାରା।
କୋଉ ଭଳିଆ ସିନ୍, କ'ଣ କରିବ ମଣିଷ? ଚାଲ ଚାଲ, ଆଗରେ ଦେଖି ଦେଇଯିବା, ଯୋଉଠି ନାଳ ଥିବ ଏଇ ମ୍ୟାପ୍ରେ ଜୁମ୍ କରି ଦେଖ। ରୋଡ଼ ସାଇଡ଼୍ରେ ଯୋଉଠି ନାଳ ପଡ଼ିଲେ ଚାଲିକି ଯିବା ପଛେ, କ'ଣ କରିବା?
ପେଟ୍ରୋଲ ପମ୍ପ ଯିବା ଆଉ।
ପେଟ୍ରୋଲ ପମ୍ପ ଯିବା ଆଉ ନା କ'ଣ? ଚାଲ। ଫାଇନାଲି ଆମକୁ ଗୋଟେ ଲୋକେସନ୍ ମିଳିଲା ଭାଇ, କବର। ଏଇ ଆଉ ଏଠି କ'ଣ ହଗି ଯିବ ରେମା? ଏ ଗାଣ୍ଡି ଫାଟିଗଲା, କବର ଦେଇ ଗାଣ୍ଡି ଫାଟିଗଲା।
ଏ ସିଆଡ଼େ ପଳାଇଥିଲା।
ଗାଇସ୍ ଦେଖିଲ, ଶଳା ଆମକୁ ମିଳିଲାନି ଏଠି ନଦୀ ମିଳିଲା। ଦେଖ ଏଇଠି ହେଲା, ଆମେ ଟିକେ ଭାବିଲୁ ଟିକେ ହଗିଦେବୁ ବୋଲି, କିନ୍ତୁ ଦେଖିଲା ବେଳକୁ ଏଠି କବର, ଏଠି ମଶାଣି। ହେ ଜଗନ୍ନାଥ!
ଏଇଟା କଣଟା?
ଆଁ? ଏଇଟା ବି ମଶାଣି ଯାଉଛି ନା? ଆରେ କ'ଣ କହୁଛି, ହଗିବ ଏଇଠି?
ବାଟ ଅଛି ନା ନାଇଁ ଦେଖ।
ବାଟ ଅଛି କି ନାହିଁ ଯାଉନ ନା ପ୍ରେମ ଭାଇ ଦେଖିବ।
ଧୋଇ ହବ କି ନାଇଁ ଦେଖ। ପ୍ରେମ ଭାଇ ଗଲାଣି, ଯିବ ଯିବ।
ଓମ୍ ଯାଇଛି। ଆଉ ଯାଉନ ତମେ, ଯାଅ ସିରିୟସ୍, ଯାଅ ଟିକେ ଦେଖିଦେଇ ଆସିବ, କାହିଁକିନା ସୁନା ଗାଣ୍ଡି ନା ଆମର। ହଁ, ଆଗ ଏ ପ୍ରେମ କିଏ ମାରି ଖାଇଦଉ। ଏବେ ସାଙ୍ଗେ ସାଙ୍ଗେ କିଏ ଗୋଟେ ପୋତା ହେଇଛି ଦେଖ ଗାଇସ୍, ସାଙ୍ଗେ ସାଙ୍ଗେ କିଏ ଗୋଟେ ପୋତା ହେଇଛି। କୁଆଡ଼େ ଗଲା? ଏଇଠି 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 ଏଇଠି। ବାଳ ଦେଖାଯାଉନି, ମୁଁ ଆପଣଙ୍କୁ ଦେଖାଉଛି। ତା ଉପରେ ଫୁଲ ଫୁଲ ସବୁ ପଡ଼ୁଛି। ଭାଇ ଦେଖ କେଜାଏ, ଦେଖୁଛ? ଏଇଠି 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 ପୋତା ହେଇଛି ସେଇଠି ଦେଖୁଛ? 2-3 ଦିନର ଘଟଣା ଏଇଟା, 2-3 ଦିନର ଘଟଣା, ପୋତା ହେଇଛି ଏଇଠି ଦେଖୁଛ? ଆଉ ଏଠି ତ ଗଦା ହେଇଛି, ଆଉ କ'ଣ ଦେଖେଇବି? ସବୁଆଡ଼େ ଦେଖୁଛ ଖାଲି କବର। ଇଏ ପୁରା ଗାଡ଼ି ଭିତରକୁ ନେଇ ଆଇଲି, ଆଜି ଏ କବରରେ ରୋଷେଇ ହେଲା। ଆଉ ଆବେ ଏଠି ଲୁଗାପଟା ଦେଖ ଭାଇ। ଆବେ ଏଗୁଡ଼ା କ'ଣ ବି ଲୁଗାପଟା କ'ଣ ଏଠି ପଡ଼ିଛି? ସେ ସ୍ତ୍ରୀ ଲୋକଙ୍କ ଲୁଗାପଟା ଏଠି କେଉଁଠି ହେଲା ଭାଇ? ଏଠି ବି ଦେଖୁଛ? ଏ ପ୍ରେମ ଭାଇ, ସ୍ମେଲ୍ ହେଉଛି ମ। ଏ ଏଠି କ'ଣ କରିବ? ଦେଲୁ ସେଠି ଅଜ୍ଞା ସାଙ୍ଗେ ସାଙ୍ଗେ ପୋତା ହେଇଛି, ଦେଲୁ ଫୁଲ ପଡ଼ିଛି। ରୋଷେଇ କରିବା ନାହିଁ? ନା ନା, ରୋଷେଇ ହେବନି। ନାଇଁ, ବାଥରୁମ୍ ପଳେଇ, ରୋଷେଇ କରିବା ନାହିଁ। ସେଠି ଦେଖୁନ, ସ୍ତ୍ରୀ ଲୋକଙ୍କ ଲୁଗାପଟା ଏଇଠି ପଡ଼ିଛି।
ଆମେ କଥା ହଉଥିଲେ କାଲି ବୋଧେ ହେଇଛି ବୋଧେ।
ହଁ, ଦେଖୁନ ଯେଉଁ ଫୁଲ ପଡ଼ିଛି, ଦେଖିଲୁ ନା ଦେଖିନୁ?
ହଁ ବା, ସେଇଠି ସେଇଠି ସେଇ ଆଇଲା ବେଳେ ସେଇଠି।
ଚାଲ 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 ଚାଲ, ଏଇଠି କେଉଁଠି ଶୌଚ କରିଦେବା।
ବାଥରୁମ୍ ଯାଇ ହବ।
ଆରେ ମୋ ଫୋନ୍ଟା ଆଣେ, ଗାମୁଛା ଆଣେ। ତ ବର୍ତ୍ତମାନ ଗାଇ ସେପଟୁ ଆମେ କାମ ସାରିକି ରୋଡ଼ ଉପରେ ଯାଉଥିଲୁ, କେଡ଼େ ବଡ଼ କମ୍ପାନୀ ଦେଖିଲ। ଆରେ ଗାଡ଼ିରେ ଗ୍ୟାସ୍ ସ୍ମେଲ୍ ହେଉଛି, ସେଟା ଲୁଜ୍ ହେଇ ବାହାରୁଥିବ ଗ୍ୟାସ୍। ଦେଖ ଭଲସେ ଖୋଲିକି ଦେଖିଲ, ଏଇଟା କେଉଁ କମ୍ପାନୀ ହେଇଥିବ କିରେ? ଷ୍ଟିଲ୍ ପ୍ଲାଣ୍ଟ ନାଇଁ ତ, ଏଇଟା ସିମେଣ୍ଟ ଫ୍ୟାକ୍ଟ୍ରି ଭଳିଆ ଲାଗୁଛି। ଆରେ ତପନ, ଇଏ ନାଲି ପତାକା କ'ଣ ସବୁ ଧରିକି ଯାଉଛନ୍ତି?
ରାଲି ଚାଲିଛି ଭାଇ, ଆର୍ଟିଷ୍ଟ ଗୋଟେ କ'ଣ ବା?
କ'ଣ ଲେଖିଛି?
କ'ଣ CPM ନା କ'ଣ କ'ଣ?
CPM, CPM Chennai. Guys, ଇଏ ଏରିଆ ପୁରା ଆମକୁ ନୂଆ ନୂଆ ଲାଗୁଛି। ଏ ପର୍ଯ୍ୟନ୍ତ ଆମେ ଖାଇପାରୁନୁ କେଉଁଠି, ମାନେ ଖାଇବାକୁ ମିଳୁନି କେଉଁଠି। ଏନ୍ଏଚ୍ରେ କେଉଁଠି ମିଳିବ କହୁନ? ହେ ହେ, ଏଇଠି ଇଏ ଆମ ହିରୋ କ'ଣ କ'ଣ କମଲ ହସନ। ଆରେ କମଲ ହସନ ଏଠି ଠିଆ ହେଇଛି। ଓ ଚେନ୍ନାଇଟା ତା ଏରିଆରେ ଯାଉଛି। ହଁ, ସେଇଟା କହୁନୁ ସାର୍। ତେଲୁଗୁର ସବୁ ହିରୋ ଅଧାରୁ ଅଧା ସବୁ ରାଜନୀତି ହେଇଗଲଣି ନା?
ଆଉ ଯୋଉ ରାମବରମ ନା କ'ଣ, ଯୋଉ ରାମରାଜ ଯୋଉଟା, ଆଉ ଜଣେ ଯୋଉ ତେଲୁଗୁରେ ଯୋଉ ରାମରାଜ ନା କ'ଣ ତାଙ୍କ ତାଙ୍କର।
ଆଁ? ହଁ, ସିଏ ବି ଠିଆ ହେଇଛି ଗୋଟେ କୋଉଠି। ଆଉ ଏବେ ଆମର ଆଉ ଜଣେ ବିଜୟ ଥାଲାପତି ଠିଆ ହେଇନି କି?
ବିଜୟ ଥାଲାପତି ତ ଅଲରେଡ଼ି ସିଏ ଇଏ।
ଆଉ ତ ବାଟରେ ଆଉଥିଲୁ ଗାଇଜ, ଆମକୁ ଗୋଟେ ଦୋକାନ ମିଳିଲା। ଏଇ ଜାଗାରେ କ'ଣ ମିଳୁଛି ତପନ ଯାଇଛି ବୁଝିବା ପାଇଁ। ଏଇ ଓଡ଼ିଶାରୁ ଆଇଲେ ଏଇ ଖାଇବା ପ୍ରୋବ୍ଲେମ୍ ନା ପ୍ରେମ ଭାଇ? ଓଡ଼ିଶାରୁ ଆଇଲେ ଏଇ ଖାଇବା ପ୍ରୋବ୍ଲେମ୍ କେବଳ ନା? ଆରେ ଇଟିଲି ଫିଟିଲି କ'ଣ ବନେଇଛନ୍ତି, ଖାଇଦେବ, ଆସ ଆସ। ଏ ସୂର୍ଯ୍ୟ, ସେଠି କ'ଣ ଯାଇ ଉଣ୍ଡୁଥିଲୁ କିରେ? ସେଠି ଲେଖା ହେଇଛି ସେଲ୍ଫ ସର୍ଭିସ୍, ଯାହା କରିବୁ ନିଜେ କରିବୁ, ଭିତରୁ ଆଣିବୁ, ଟାଣିବୁ, ସବୁ କରିବୁ। ଓ ସରି ସରି, ମାନେ ଯାହା କରିବୁ, ପାଣି ବୋଟଲ ବି ଆଣିବୁ, ଖୋଲିବୁ, ଯାହା କରିବୁ ନିଜେ କରିବୁ। ଏଇଟା କ'ଣ ବରା? ହଁ, ଇଏ ଆଳୁ ଚପ୍, ଏଇଟା ପୁରୀ, ଏଇଟା ଇଟିଲି। ଖାଇକି ଟେଷ୍ଟ କର କେମିତି ଲାଗୁଛି। ଏଇଟା ଫେମସ୍ ସମ୍ବର ଦେଖୁଛ, କିନ୍ତୁ ଖାଇବାଟା ବହୁତ ଟେଷ୍ଟି ଜାଣିଛୁ ତ, ମାନେ ଚଟନି ଫଟନି ଭଲ ଲାଗେ। ଖାଇକି ଦେଖିଲୁ କେମିତି ଲାଗୁଛି। ଇଟିଲିଟା ଟେଷ୍ଟ ଅଛି, ଖାଅ, ବଢ଼ିଆ ଲାଗୁଛି। ଏଇଟା ଖାଇଲୁ, ଆଳୁ ଚପଟା କେମିତି ଲାଗୁଛି? ବରା ଇଏ, ଆଉ ସେ ଆରଟା କ'ଣ ପିଠା ଭଳିଆ? ବରା ଭଲ ଲାଗିବନି, ଖାଇକି ଦେଖିଲୁ। ଠିକ୍ ଅଛି, ହେଲେ ପୁଅ ତତେ ସବୁ ଠିକ୍ ଲାଗିବ। ସେପଟୁ ଖାଇବା ପିଇବା ସରିଲା, ଭାଇନା ଆମକୁ ମାଗୁଥିଲେ, ମୁଁ କଦଳୀ ଭାଇ ଦୁଇ ତିନିଟା ଦେଇଦେଲି, କିଣିକି ଖାଇଲେ। ଓକେ, ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ ସିଧା ଏଇଠି କେଉଁଠି ଗୋଟେ ରୋଷେଇ କରିବୁ, ତାପରେ ଯିବୁ, କାହିଁକିନା କାଲି ରୋଷେଇ କରି ହେଇନଥିଲା, ଖାଇବା ପିଇବା ପୁରା ଠିକ୍ ନାହିଁ। ମାନେ ଆଜି ଏନି ହାଉ ରୋଷେଇ କରିବାକୁ ପଡ଼ିବ। ଆଉ 250 କିଲୋମିଟର ରହିଲା। ତ ଏବେ ଟାଇମ୍ ହେଇଗଲାଣି 12ଟା। ତ ଏ ବାଟ ଅରୁଆ ଭାତ ଡାଲମା ହେବ, ଆଉ ଗୋଟେ ସେଠି ମୁତୁଛି। ଓକେ, ତ ଆମେ ଯାଇକି ସେଠି ଆଗ ରୋଷେଇବାସ ବନ୍ଦୋବସ୍ତ କରୁ, ଭାରି ମୁଣ୍ଡ ଖରାପ ହେଲେ। ଆଉ ଗୋଟେ ଏଠି ଗପୁଛି। ଆରେ ତପନ, ଦେଖିକି ଟ୍ରକ୍ ମଝିରେ। ଏଇ ଗାଡ଼ିରୁ ଗୋଟେ ନେଇ ଆସିକିରି ଇଲେକ୍ଟ୍ରିକ୍ ଗାଡ଼ି ଦେଖିଲୁ, ଏ କାମ ନୁହଁ, ଇଲେକ୍ଟ୍ରିକ୍ ଗାଡ଼ି କାମ ନୁହଁ। କିନ୍ତୁ ଏଇ ଏରିଆଟା ଗାଇଜ ବଢ଼ିଆ ଲାଗୁଛି, ଦେଖିଲ ଗାଇଜ। ଦେଖ, ଇଏ ଡୁପ୍ଲେକ୍ସ ସୋସାଇଟି ପୁରା ଆମ ସୋସାଇଟି ଭଳିଆ ହେଇଛି, ପୁରା ଡିଟୋ ନା? ତ ଗାଇଜ ଆମେ ତିରୁପତି ଦେଇକି ଯିବୁ। ତିରୁପତି ଆଉ ରହିଲା 60 କିଲୋମିଟର। ଆରେ ଏଇଟା କୋଉ ମାର୍କେଟ ବେ? ଡକ୍ଟର ୟୋଗେନ୍ଦର।
ହୋଟେଲ ପ୍ରିୟଙ୍କା।
ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆରେ ଆରେ ଆରେ, ତ ଅନଏକ୍ସପେକ୍ଟେଡ, ଏଠି କେମିତି ତମେ ଦେଖା ହେଇଗଲ?
ଆମେ ଏଠି ଜବ୍ କରୁଛୁ ଭାଇ। ତମ ବ୍ଲଗ ଦେଖି ଦେଖି ବସରେ ଆସିଥିଲି, ମୁଁ ଆଜି ଆସିଲି।
ହଁ, ଏଇଟା କୋଉ ଜାଗା?
ଏଇଟା ନାଇଡୁପେଟା।
ନାଇଡୁପେଟା। ଆମେ ତ ଯାଉଛୁ ଆଉ ଆମ ଟ୍ରିପରେ ଆଉ ତାମିଲନାଡୁ।
ତାମିଲନାଡୁ।
ଆରେ ଏଠି କ'ଣ ଇଟା ଭାଟି ଏଗୁରା ସବୁ? ଯାଉ ଶଳା, ମାନିବାକୁ ପଡ଼ିବ, ଭୁବନେଶ୍ୱରରେ ନାଲି ଇଟା ନାହିଁ, କିନ୍ତୁ ଇଆଡ଼େ ନାଲି ଇଟା ଅଛି।
ଗଦା ହେଇଛି।
ହଁ, ଗଦା ହେଇଯିବ ନାଲି ଇଟା। ହଁ, ଇଏ ଷ୍ଟ୍ରଙ୍ଗ। ଭୁବନେଶ୍ୱରରେ ସବୁ କି
ଭୁବନେଶ୍ୱରରେ ଆଉ ଜାଗା ଅଛି କି?
ହଁ ବା।
ପୁଣି ଖରାରେ।
ପୁଣି କୋଉ ଭଳିଆ ଖରା ଦେଖିଲ। ଛୋଟ ଛୁଆ ଦିଟା ଖେଳୁଛନ୍ତି ଦେଖ ଦେଖ।
ରକ୍ ସିଜର ପେପର ସିଜର ନା?
ରକ୍ ସିଜର ପେପର ଖେଳା ହଉଛି।
ପଥର କଇଁଚି ସେଟା।
କଣ ସେଟା?
ପଥର କଇଁଚି।
ଭାଇ, ଏ କଦଳୀରେ ସବୁ କ'ଣ ଓରିଜିନାଲ?
ପ୍ଲାଷ୍ଟିକ କଦଳୀ ମତେ ନା।
ଆରେ ଓରିଜିନାଲ ମାନେ ଏପଟେ ମୁଁ ଶୁଣିଥିଲି ଗୋଟେ ବଡ଼ ବଡ଼ କଦଳୀ ମିଳେ।
ଏଇଟା କେଡ଼େ ବଡ଼
ଏଇଟା ତମ ଛୋଟ ଲାଗୁଛି।
ଆମେ ପୁରା ଛୋଟ ଛୋଟ କଦଳୀ ଗୁରା।
ହଁ, ତ ଦୂରରୁ ନାହିଁ।
ଓ ମୋ ପିଟି ଦେବ ଜଲ୍ଦି ଆ। ଏ ପିଲାରା କ'ଣ ଭାବୁଥିବେ କହିଲୁ? କ'ଣ ମୋବାଇଲଟା ଧରି କ'ଣ ଆମ ଆଡ଼କୁ ବୁଲେଇ ଦେଇଛି?
ନାଇଁ।
ଆଁ?
କିଛି ନାଇଁ।
ଆଁ? ନାଇଁ ବେ, ଇଏ କ'ଣ ଯାଇଥିଲା ପୁଣି ପଳେଇ ଆଇଲା?
ଭୁଜିଆ ପାଇଁ ଯାଇଛି।
କ'ଣ ବୁଝିବା ପାଇଁ ଯାଇଥିଲା?
ଭୁଜିଆ, ଭୁଜିଆ।
ଭୁଜିଆ ଯୋଉ ମୁଢି।
ବାଦାମ ପକୋଡ଼ା ଭୁଜିଆ।
ପକୋଡ଼ା ଭୁଜିଆ।
ମୁଢି ଫୁଢି ମିଶିକି ଥାଏ ଯୋଉ।
ଜଗନ୍ନାଥ।
ମିକ୍ସଚର।
ଏ ଝିଅ ଦିଟା ଲାଜେଇ ଗଲେ। ଏ ସେ ଝିଅ ଦିଟା ଲାଜେଇ ଗଲେ ବା, ରକ୍ ସିଜର ପେପର ଖେଳୁଥିଲେ ବିଚାରା। ଆରେ ପ୍ରେମ ଭାଇ, ଏଠି କ'ଣ କଂଗ୍ରେସ?
ଏଇଟା ବିଜେପି।
ଓ ସରି, ବିଜେପି। ଗାଇଜ, ଆଉ ଗୋଟେ ସ୍ୟାଡ୍ ନ୍ୟୁଜ୍ ହେଲା, ପୁରା ଦୁଃଖ କଥା, ଏଠି ହିନ୍ଦୀ କେହି ବୁଝିପାରୁନାହାନ୍ତି, ସେଇଟା ହଉଛି ବଡ଼ ପ୍ରୋବ୍ଲେମ।
ଟୋଟାଲ ମୁକ ବଧିର, ଆମେ ଖାଲି ଠାରରେ ମାଗୁଛୁ, ଦଉଛନ୍ତି।
ଭାଇ, ଦୋକାନ ଦୋକାନୀ ମାନେ ନିଜ ଓନ୍ ଲାଙ୍ଗୁଏଜ ହିଁ କହୁଛନ୍ତି।
ମାନେ କେହି ବୁଝୁନାହାନ୍ତି ବା।
ଆମେ ଯୋଉ ଖାଇଲେ ଜଳଖିଆ ଯୋଉ ଖାଇଲେ, କେତେ ଟଙ୍କା ପଚରା ହେଲା ଆଉ କେତେ ଟଙ୍କା ଆମର ହେଲା, ସେ ତାଙ୍କ ଭାଷାରେ କହିଦେଲେ, ମୁଁ ଜାଣିପାରିଲି କେତେ ଟଙ୍କା। ପଛରେ ଯେତେବେଳେ ସେ କାଉଣ୍ଟ କରିକି ମତେ ଦେଲେ ବିଲ୍ 400।
ମୁଁ ବା ତାଙ୍କୁ କାମ୍ପା କୋଲା ମାଗୁଥିଲି, ମୁଁ ତାଙ୍କୁ କାମ୍ପା କଲେ ମୁଁ ଇଲେ ଇଲେ।
ଇଲେ।
ଦେଖ, ତିରୁପତି, ତିରୁପତି କେତେ କିଲୋମିଟର?
58।
58। କ'ଣ ଶ୍ରୀକାଳାହସ୍ତି ଚିଲିକାରୁ ପାରୁ ବାରୁ ବାରୁ କ'ଣ ସିଏ?
ଚିଲାକୁରୁ।
ଆରେ କ'ଣ ନା ସବୁ?
ପାରୁ ପାରୁ ପାରୁ।
ଆରେ ସେଟା
ଭାଇ, ମୁଁ କେବଳ ତିରୁପତି, ଚେନ୍ନାଇ, ବିଶାଖାପଟନମ ଇଏ ସବୁ ପଢିପାରୁଛି, କିନ୍ତୁ ଏ ନାଁ ଗୁରା ମୁଁ ପଢିପାରୁନି। ଗାଇସ୍ ଦେଖ, କଲେକ୍ଟର ଅଫିସ ତାଙ୍କର କେମିତିଆ। ଆରେ ତିରୁପତିଙ୍କର ଚିହ୍ନ ମରା ହେଇଛି।
ତିରୁପତିଙ୍କର ଚିହ୍ନ ମରା।
ଏଇଟା ଗୋଟେ ଲେମନ ଟ୍ରି ଦେଖ। ମାନେ ଆମେ ଏତେ ବାଟ ଆଇଲଣୁ, ସେ ଟୋଲ ଗେଟ୍ରେ ଆମକୁ ମିଳିଲା କ'ଣ ନା ବାଦାମ।
ବାଦାମ।
ସରିଗଲେ।
ସଫା ଅଛି।
ତ ଗାଇଜ, ଆମେ ଯାହା ରୋଷେଇ କରିଥାନ୍ତୁ, ରୋଷେଇ ବି କଲୁନୁ।
ଆମକୁ ଜଲ୍ଦି ପହଞ୍ଚିବାର ଅଛି, ଟିକେ ରେଷ୍ଟ ନେବାର ଅଛି ଆଜି। ଆଉ ରୋଷେଇ କରିଥିଲେ 2-3 ଘଣ୍ଟା ଲେଟ୍ ହେଇଥାନ୍ତା, ଯେହେତୁ ଆଉ 300 କିଲୋମିଟର ଥିଲା। ଆଉ କେତେ ଏବେ ଅଛି ରେ ଭାଇ? ମେନ୍ କଥା ହେଲା, ଇଏ ତାମିଲନାଡୁ ବର୍ଡ଼ର ଆମକୁ ଆରାମସେ କ୍ରସ୍ କରିବାର ଅଛି। ସିମ୍ପଲି ଶାରଦ ଭାଇ ଯିଏ ଥିଲେ, ସେ କହିଲେ ବର୍ଡ଼ରଟା ଦେଖିକି କ୍ରସ୍ କରିବ, କାହିଁକିନା ତାମିଲନାଡୁରେ ଗୁଡ଼କା ବ୍ୟାନ୍ ହେବା ପାଇଁ ଯାଉଛି। ତପନ ପାଟିରେ ଗୁଡ଼କା, ପୁଣି ବସ୍ତା ଧରିକି ଆଇଛି। କିନ୍ତୁ ମେ ଯାଏ ଏକ୍ସଟେଣ୍ଡ ହେଇଛି, ଦେଖାଯାଉ। କିନ୍ତୁ ଆମେ ସେ ହୋପଫୁଲି ଯାଇକି ଲ୍ୟାଣ୍ଡ କରିଯାଉ। ମାନେ ଆଙ୍କର ମନ୍ଦିର କେଉଁଠି, ଘର କେଉଁଠି, ଦେଖ, ପାହାଡ଼ ଉପରେ ଦେଖୁଛ? ପାହାଡ଼ କାଟିକି ହିଁ ସବୁ ଘର କରିଛନ୍ତି ବା। ଦେଖୁନୁ ମନ୍ଦିର କେଉଁଠି ଅଛି। ଏ ପାହାଡ଼ ମାନେ ସେ ପଥର ପଥର ପଡ଼ିଲେ କ'ଣ ଅବସ୍ଥା ହେବ କହିଲେ? ହଁ, ମନ୍ଦିରଟା ବି ଭଲ ମନ୍ଦିରଟା। ଏଇଟା କେଉଁ ମନ୍ଦିର କେଜାଣି?
ଏଇଟା କାଟି ବିକି ଦଉଥିବ ଆଉ।
ଆବେ ଏଇଟା ଓ ତାଙ୍କ ସିଷ୍ଟମ ମନ୍ଦିର। ଆରେ ବାଁ ପଟକୁ ଚେନ୍ନାଇ, ବାଁ ପଟକୁ ଚେନ୍ନାଇ, ଭେଲୋର।
ଡାହାଣ ପଟକୁ ବାଙ୍ଗାଲୋର।
ଆମେ ସିଧା ଯିବା ଭେଲୋର, ବାଙ୍ଗାଲୋର ବାଁ ପଟେ।
ଡାହାଣ ପଟେ।
ହଁ, ଏରେ ଭାଇ, ଏଇଟା ଟନେଲଟା ନା କ'ଣ? ଟନେଲ ଭଳିଆ ଲାଗିଲା।
ହଁ, ଟନେଲ ବା।
ହଁ।
ପାହାଡ଼ ଭିତରେ ପଶିକି ଯାଇଥାଉ।
ଟନେଲଟା।
ଲାଗୁଛି ସେଇଭଳିଆ।
ଦେଖିଆ। କେଜାଣି ଟନେଲ। ନା ନା ବା, ଏଇଟା ଏନ୍ଏସ୍ଟା ବା। ଭାଇ, ମାନେ ତିନି ତିନିଟା ବ୍ରିଜ ପ୍ରେମ ଭାଇ, ତିନି ତିନିଟା ବ୍ରିଜ ଏଇଠି ଭେଲୋର।
ହାଇୱେଟି।
ଏଇଟା ବାଙ୍ଗାଲୋର ହାଇୱେଟା। ଏବେ ଆମେ ଭେଲୋର ବର୍ତ୍ତମାନ ଯିବୁ। ତ ଆମେ ଏବେ ତାମିଲନାଡୁ ବର୍ଡରରୁ ପଶିବୁ ଗାଇଜ୍, ଆନ୍ଧ୍ର ତାମିଲନାଡୁ ବର୍ଡର। ତ ଦେଖାଯାଉ।
24 ଘଣ୍ଟା ଜର୍ଣ୍ଣି ପରେ।
24 ଘଣ୍ଟା ଜର୍ଣ୍ଣି ପରେ ଆମେ ଚେନ୍ନାଇରେ। ମାନେ କାଲି ବାହାରିଲୁ 2ଟା ବେଳେ, ଆଜି କେତେଟା ଟାଇମ୍ ହେଲା ରେ?
ଶ୍ରୀଲଙ୍କା ଯିବା ଚାଲୁନା।
ଆଜି 2ଟା 56ରେ ଆସି ଚେନ୍ନାଇ।
ଆରେ ଶ୍ରୀଲଙ୍କା ଯିବା ଚାଲୁନା।
ଆଁ?
ଶ୍ରୀଲଙ୍କା।
ଶ୍ରୀଲଙ୍କା ବାଇ ରୋଡ ଯାଇ ହବ?
ଆଉ ଏଇଠି କେତେ ବାଟ କି? ଆଉ 400 କେତେ କିଲୋମିଟର।
400 ଲେଖିଛି ଶ୍ରୀଲଙ୍କା।
ତାହେଲେ ଏଇଠୁ ସାରି ଶ୍ରୀଲଙ୍କା ପଳେଇବା ଚାଲ।
ଶ୍ରୀଲଙ୍କା ପଳେଇବା?
ହଁ।
ଫାଇନାଲ?
ହଁ।
ଆରେ ଭିଜା ଦରକାର ହବ, ପାସପୋର୍ଟ କାଇଁ?
ଶ୍ରୀଲଙ୍କା ଦରକାର।
ଶ୍ରୀଲଙ୍କାର ଦରକାର ନାହିଁ ନା? ଆମ ଆଧାର କାର୍ଡ ହେଇଯିବ। ବର୍ତ୍ତମାନ ଗାଇଜ, ଆମେ ଟୋଟାଲ ହାଇୱେରୁ ଆମେ ଏବେ ପୁରା ଜଙ୍ଗଲ ଭିତରକୁ ପଶିଲୁ। ମୁଁ ଏଇ ରୋଡଟା ଦେଖିବି ବୋଲି ଆପଣଙ୍କୁ ୱେଟ୍ କରିଥିଲି। ଆଉ ମେନ୍ କଥା, ଏଠି ବର୍ଡର ଅଛି, ତ ବର୍ଡର ପାଇଁ ଆମକୁ ଟିକେ ଆନ୍ଧ୍ରା ତାମିଲନାଡୁ ବର୍ଡର ପାଇଁ ଟିକେ ଚିନ୍ତା କିଛି। ଆମର ତ ସବୁ ଠିକ୍ ଅଛି, କ'ଣ ହବ? ଓକେ।
ଗାଡ଼ି ଫାଡ଼ି ପେପର ଫେପର?
ଗାଡ଼ି ପେପର ସବୁ ଓକେ ଅଛି।
ପେପର କ'ଣ, ପେପର ତ ସବୁ।
ତ ବର୍ତ୍ତମାନ ଗାଇଜ, ଏଇ ରୋଡ ମୁଁ ଆପଣଙ୍କୁ ପୁରା ଏନ୍ଜୟ କରି କରି ନେଉଛି।
କଥା ବୁଝେଇ ପାଇଲେ ହବ, ପେପର ଥିଲେ କ'ଣ ହବ?
ଆଉ ତମେ ବୁଝେଇବ।
ଆମେ ତ ଟୋଟାଲ ମୁକ।
ହଁ।
ସେ କିଛି ବୁଝୁନାହାନ୍ତି, ତାକୁ କହିବ କଣ?
ବାବା, ମୁଁ ତ ଖଣ୍ଡେ ଇଂଲିଶ ଜାଣିଛି।
ଆରେ ଖଣ୍ଡି ଇଂଲିଶ ବୁଝୁନାହାନ୍ତି କିଛି, ଇଂଲିଶ ଟୋଟାଲ ବୁଝୁନାହାନ୍ତି, ତାଙ୍କ ଲାଙ୍ଗୁଏଜ।
ଟ୍ରାନ୍ସଲେଟ୍।
ହଁ, ତମେ କିଛି ପାର୍ଟି କର, ନେଗେଟିଭ କଥା କଥା ହୁଅନି, ବର୍ଡରଟା କ୍ରସ୍ କରିଯାଉ ବାସ୍। ଗାଇଜ, ଏଠି ନେଟୱାର୍କ ପୁରା ନିଲ୍ ହେଇଗଲା। ତପନ, ବସ୍ ଓରା ଲୋକାଲ ବସ୍ ସବୁ ଜୋର ଆଉଛନ୍ତି ଭାଇ, ଲୋକାଲ ବସ୍ ଜୋର ଆଉଛନ୍ତି, ଦେଖି ଚାଲେ। ବର୍ଡର ଆଇଲା, ବର୍ଡର ଗାଇଜ, ବର୍ଡର ଆଇଲା। ଯୁଦ୍ଧ ନାହିଁ। ହଁ, ଆରେ ଇଏ ଏତେ ବି ଇଏ ଚେକିଂ ଚାଲିଥିବ ଯଦି, ତପନ ଟିକେ ଦେଖିକି। ଆଉ ତୁ ତ ଅଧା ଅଧା ପଞ୍ଜାବୀ, ଅଧା ପଠାଣ, ଆଉ ଅଧା ତୁ କ'ଣ ତାକୁ କୁହନ୍ତି, ରାଜସ୍ଥାନୀ। ଆଉ ତତେ ଖାଣ୍ଟି ଓଡ଼ିଶାରୁ ଆଇଛି ବୋଲି କେହି କହିବେନି। ଯଦି କହିଲା "ପାଜି କିଧର", ତୁମ କହିବେ ଭେଲୋର।
ଗୀତ ବଜେଇ ଦେଇ ନାଚ।
ଏ ରବେ, ବର୍ଡର ଆସିବ ବୋଲି ମୁଁ ଅନ୍ କରି ଅଛି ବାଳ। ଆରେ ବର୍ଡର କାଇଁ? ଆଚ୍ଛା ଆଜ୍ଞା। ଓ, ଆନ୍ଧ୍ର ସରିଲା।
ଏଠି କିଛି କେହି ଚେକିଂ ଫେକିଂ ନାହିଁ।
ଆରେ ଏଠି କିଛି ନାହିଁ ମ।
ଏଇଟା ଏ ବାଘ ବାଘ କେତେବେଳେ ବୁଲୁଥିବେ।
ନାଇଁ, ବାଘ ବୋର୍ଡ ମରା ହେଇଛି।
ଯଦି ତ ଆପଣ ଚେକିଂ କରିବାକୁ ଆସିବେ।
ଭାଇ, ଏପଟଟା ହଉଛି କଣ?
ଭେଲୋର।
ଆନ୍ଧ୍ର, ସେପଟଟା?
ହଁ ବା, ମୁଁ ଜାଣିଛି ଏଇଟା ବର୍ଡରଟା। ଏଇଠୁ ବା ଷ୍ଟାର୍ଟ ହେଲା ତାମିଲନାଡୁ। Welcome to Tamil Nadu.
Vellore ଆଉ 15।
ଭାଇ, ଆମେ ଆଉ 15 କିଲୋମିଟର ପରେ ଆମେ ଭାଇଙ୍କ ପାଖରେ ପହଞ୍ଚିଯିବୁ। 27 କିଲୋମିଟର ପରେ ପହଞ୍ଚିବୁ।
ଭେଲୋର 15, ତାଙ୍କ ଘର ଆଉ ବାକି।
ତ ଚେକ୍ ପୋଷ୍ଟ କାଳେ ଆଗରେ ଥିବ, କିଏ ଜାଣିଲା? ଚେକ୍ ପୋଷ୍ଟ ଆଗରେ ଥିବ, କିଏ ଜାଣିଲା?
ଭିତରେ ଥିବ ନା ବାହାରେ ଥିବ?
ତ ଚେକ୍ ପୋଷ୍ଟ ଆସୁ ଗାଇଜ, ଚେକିଂଟା ଏଇଠି ହବ, କିନ୍ତୁ ଏଇଠି କେହି ନାହାନ୍ତି। ଚାଲ ଚାଲ, କେହି ନାହାନ୍ତି, କେହି ନାହାନ୍ତି, ଚାଲ।
ଅଛନ୍ତି, ଅଛନ୍ତି, ଗାଡ଼ି ଅଛି ଆଗରେ।
ହଁ, ବଇଛନ୍ତି।
ଡାଉଟ୍ ହେଲେ ପଚାରୁଛନ୍ତି ଆଉ।
ଏ ଭାଇ, ମୋ ଛାତି କଣ ହେଇଗଲା ଭାଇ, ମୋ ବିଦ୍ୟାଣ ଛାତି କଣ ହେଇଗଲା ସତରେ, 2 ସେକେଣ୍ଡ ପାଇଁ ତ ହେଇଗଲା।
ଧରିକି ପଚରା।
ଆଉ ପଚରେ ଯେ ଭାଇ, ଟେନସନ୍ ନା, ଟାଇମ୍ ୱେଷ୍ଟ ନା। ତା ବୋଲି ଆମେ ଚୋର ସେଇଟା ନାହିଁ, ଟାଇମ୍ ୱେଷ୍ଟ। ଏଇଟା ଆଗରେ ଅଛି ବା ଗୋଟେ ବ୍ୟାରିକେଡ୍।
ସେଠି ତୁ ଆହୁରି ଏଡ଼େ ଜୋରେ ଯାଉଛୁ।
ଆଗରେ ଗୋଟେ ବାରିକେଡ୍ ଅଛି। ଆରେ ପର ଆମେ ରାଜସ୍ଥାନ ଯାଇଥିଲୁ, କାହିଁ ଏମିତି ବାରିକେଡ୍ ନଥିଲା ତ? ଆରେ ଚାଲ ଚାଲ ଚାଲ, ଅଛନ୍ତି ଅଛନ୍ତି, ବାଁପଟ ଆମର, ଧୀରେ ଚାଲ। ଦେଖୁଛ, ସେ ଟେରେଇକିରି ଅନେଇଥିଲା ନା?
ନାଇଁ,
ଅନେଇଥିଲା ନା?
ଆରେ ଶୁଣ, ଆକ୍ଚୁଆଲି ତାଙ୍କ ମାନେ ପଳେଇ ଆସୁଥିବ ନା ଖବର, ବାଇଚାନ୍ସ କିଛି ଗାଡ଼ି ଫାଡ଼ି, ସେଇଟାକୁ ସବୁ ଚେକିଂ କରୁଥିବ। ଆଉ ସବୁ ଗାଡ଼ି ଚେକିଂ କଲେ ତ ଦିନ ସାରା କରିଥିବ।
ହଁ ତ। ନା, ତା ଆମ ଭାବିବା କଥା ଓଟି ବାହାର ଗାଡ଼ି ନା, କାଳେ ତା କଣ୍ଟାକ୍ଟ ହେଇକି ଗୋଟେ ବାହାର ଗାଡ଼ି ଯାଉଛି, ଧରି ପକାଅ।
ବାହାର ଗାଡ଼ି ଇଲିଗାଲ ଯଦି କରୁଛି, ସେ କଣ ଦିନ ବେଳା ଆସିକି ତାଙ୍କ ସାମ୍ନାରେ ଯିବ?
ଏ ପ୍ରେମ ଭାଇ, ଆରେ ଆଙ୍କର ଏମିତିଆ ଟାଉନ କ'ଣ ବେ? ଆଁ?
କଣ ହେଲେ?
ଏ ପୁରା ଜାକି ହେଇକି ଅଛି। ଆଙ୍କ ଟାଉନଟା ପୁରା ଜାକି ହେଇକି ଅଛି। ଇଏ ପୁରା କଟକ ବଜାର ଭଳିଆ ହେଇଛି। ଆଁ, କଟକ ଭଳିଆ ହେଇନି?
Ravenshaw college ଆଗ।
Ravenshaw college front.
ବଜାର, ବକ୍ସି ବଜାର।
ବକ୍ସି ବଜାର, ଏ ରେଭେନ୍ସା କଲେଜ, ବକ୍ସି ବଜାର। ଆରେ ଏପଟେ ଆଗ କାଠଯୋଡ଼ି ବ୍ରିଜ ଆଗେ ଏଠି ଦବ ନା? ଏ ନା ତ୍ରିଶୁଳିଆରେ ବାହାରିବାର ଅଛି?
ଏଇଟା ହଉଛି ଆମର ଦୋଳମୁଣ୍ଡେଇ ଛକ।
ହଁ, ତ୍ରିଶୁଳିଆରେ ବାହାରିବା, ତ୍ରିଶୁଳିଆରେ ବାହାରିବା, ଚାଲ। ହଁ, ଆମେ 1200 କିଲୋମିଟର ଆଇଲୁ, ଜାମ୍ ନଥିଲା। ଏଇଠି କିନ୍ତୁ ଟିକେ ଜାମ୍ ଅଛି। ତପନ, ରୋଲର ଉପରେ ଚଢ଼େଇ ଦେବୁ କି? ସେ ଭଡ଼କିନା ଟେକି ଫୋପାଡ଼ି ଦେବ ଆଗକୁ। ଏ ରମା, ଏ ଶଳା, ମୋ ରମା ଲେଖା ହେଇଛି, ରାମରାଜ। ମୁଁ କହିଲି ପ୍ରେମା ଲେଖା ହେଇଛି। ଭାଳ କ'ଣ କହିବି ପ୍ରେମ ଭାଇ, ତମକୁ କେତେ ଭଲ ପାଏ ମୁଁ ଜାଣିଛ? ଖାଲି ଟିକେ କଚି ଦେବାକୁ ଇଚ୍ଛା ହୁଏ। ଆଙ୍କର ମାର୍କେଟ ଏମିତିଆ ଦେଖ। ଆଉ କ'ଣ?
ସବୁ ତ ଅଛି।
ସବୁ ତ ଅଛି।
ବଢିଆ ବଢିଆ ବ୍ୟାଗ ଅଛି।
ଆଁ?
ଏ କ୍ରୋମା ଅଛି।
ସବୁ ଅଛି ଏଠି। ଭୁବନେଶ୍ୱର ଭଳିଆ ହିଁ ଲାଗୁଛି ପୁରା।
ୟାମା ଅଛି।
ଏବେ କଟକରୁ ଟିକେ ଭୁବନେଶ୍ୱର ଗାଡ଼ି ଯାଇଛି।
Reliance digital.
ସେ ମାଷ୍ଟର କ୍ୟାଣ୍ଟିନ୍ ଛକ ଟିକେ ଆଗରୁ ଚଉଡ଼ା ରୋଡ଼ ଆମର ଟିକେ ଆଉ।
ଆମ ଚଉଡ଼ା ରୋଡଟା।
ଏଇଟା ଟିକେ ସରୁ ରୋଡ଼। ଆଉ ତାମିଲନାଡୁରେ ବିରିୟାନୀ ଖାଇବନି କ'ଣ ପାଇଁ କହିଲୁ?
ଆରେ ତାମିଲନାଡୁରେ ଏପଟ ସେପଟ।
ଏ ଯୋଉ କେସ୍ ହେଇଥିଲା ତ ଆଗରୁ।
ଟିକେ ପ୍ରୋବ୍ଲେମ ଆଉ।
ତ ମାଂସ ଖାଇବନି ରେ ଭାଇ, ଆମେ ଖାଇବାର ନାହିଁ। ଆମେ ତ ଚିକେନ କାଟିକି ଆଣିବା, ରୁମରେ ରୋଷେଇ କରିବା। ଆମେ ଗାଇଛେ 14 କିଲୋମିଟର ପୁରା ଏମିତିଆ ମାର୍କେଟ ଦେଇକି ଆଇଲୁ। ଆଉ କେତେ ମାର୍କେଟ ଅଛି ଦେଖି।
ଦେଖନ୍ତୁ।
ଏ ଭାଇ, ମାନେ ଆଉ 10 କିଲୋମିଟର ପୁରା ମାର୍କେଟ ପୁରା ଏମିତିଆ ଦେଖୁଛ, ଏମିତିଆ ମାର୍କେଟ। ମାନେ ତ ଯାହା ଖୋଜିବ ମିଳିବ। ଆଁ? ତ ଫାଇନାଲି ଗାଇଜ, ଆମେ ଲୋକେସନରେ ପହଞ୍ଚିଗଲୁ। ଭାଇ ଆମର ଆସିଛନ୍ତି ନେବା ପାଇଁ, ତ ଆଉ 5 ମିନିଟ୍ରେ ପହଞ୍ଚିବୁ। ତ ଆମ ଓଡ଼ିଆ ଭିଉଅର ମାନେ ତ ତାଙ୍କୁ ଦେଖିନଥିବେ କି ଚିହ୍ନି ନଥିବେ, କାହିଁକିନା ତାଙ୍କ ଲାଙ୍ଗୁଏଜ ତାମିଲ, ଓକେ, ସେଥିପାଇଁ। ତ ଫିର୍ ବି ସେ ଗୋଟେ ବହୁତ ବଢ଼ିଆ କ୍ରିଏଟର, ତ ତାଙ୍କ ସହିତ ଫାଷ୍ଟ ଦେଖା ହେଇଯାଏ। ତ ଆମେ ଦେଖା କରି ସିଧା ଆସି ପହଞ୍ଚିଗଲୁ। ଏଠି ଶୋଇଛି, ଆପଣମାନେ ଦେଖିପାରୁଥିବେ। ତ ଯିଏ ଭାଇ ଯିଏ ତାଙ୍କର ସେପଟେ ଯାଇଛନ୍ତି ତାଙ୍କ ରୁମ୍କୁ। ଏଇଟା ହେଉଛି ତାଙ୍କର ୱାନ୍ ଟାଇପ୍ ଅଫ୍ ଅଫିସ୍, ମାନେ ଫାର୍ମ ହାଉସ୍ ଟାଇପ୍ର। ତ ଟୋଟାଲ୍ ମୁଁ ଦେଖାଉଛି, ମୋତେ ଏତେ ଜୋର ନିଦ ଲାଗିଲାଣି। ଏଠି ଆମର ସବୁ ସାମାନ ବି ପଡ଼ିଯାଇଛି। ତପନ, ପ୍ରେମ ଭାଇ ସେ ସବୁ ଉପରେ ଅଛନ୍ତି। ମୁଁ ଟିକେ ଶୋଇପଡ଼େ, ଦେନ୍ ଆମେ କଣ୍ଟିନ୍ୟୁ କରିବା। ତ ଆଜି ବ୍ଲଗ୍ ମୁଁ ଟୋଟାଲ୍ 8ଟା 9ଟା ଯାଏ କରିବି। ଟିକେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ବହୁତ ଗୁଡ଼ିଏ କଥା ଆପଣଙ୍କ ସହିତ ସେୟାର କରିବାର ଅଛି ଏଇ ଘୋଷ୍ଟ ବ୍ଲଗ୍ ଉପରେ। କ'ଣ କ'ଣ ବ୍ଲଗ୍ ଆସିବ, କେଉଁ କେଉଁ ଟାଇପ୍ର ବ୍ଲଗ୍ ଆସିବ, ସବୁ କିଛି ମୁଁ ଆପଣଙ୍କୁ ଭାଇ ଆସିଲେ କହିବି। ଭାଇ, କାଲିଠୁ ମୁଁ ଶୋଇଲି, ଏ ଟୋଟାଲ୍ ମୁଁ ଉଠିନି, ସକାଳୁ ଉଠିଲି। ଭାଇ, ଏତେ ଟାୟାର୍ଡ଼ ଆମେ ହେଇଯାଇଥିଲୁ। ତ ଆମେ ବର୍ତ୍ତମାନ ଶାରଦ ଭାଇକି ୱେଟ୍ କରୁଛୁ। ତ ଆଜି ଆମେ ଦିନବେଳା ସୁଟ୍ କରିବାକୁ ଯିବୁ। ଓକେ, ପ୍ରେମାନନ୍ଦ ଏପଟୁ ଆଇଲେ। ଭାଇ, ଜାଗା ପୁରା ଖତରନାକ ଜାଗା, ମାନେ ଭଲ ଲାଗୁଛି ଏଠି ରହିବା ପାଇଁ। କିନ୍ତୁ ଆଜିଠୁ ଆମର ଘୋଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଇଯିବ। ଗାଡ଼ି ଆମର ଆବ ସେପଟେ ଥୁଆ ହେଇଛି। ତ ଭାଇନା ଆସନ୍ତୁ, ଭାଇନାଙ୍କ ସହିତ ଡିଟେଲ୍ କଥା ହେବା। ଆରେ ମୁଁ କାଲିଠୁ ଶୋଇଛି, ମୋତେ ଡାକିବା କଥା ନୁହଁ?
କାଲିଠୁ ସହିତ ମାନେ କଣ ଅଧରାତି ଯାଇଥାନ୍ତି?
ହଁ।
This one is Pongal.
Kungal?
Pongal, Pongal.
Pongal मैं उसको ट्राई किया, कर चुका हूँ ऑलरेडी, बेंगलोर में ही मिलता है।
कैसे कैसे लगा?
ये सूजी जैसा। तपन सेठ।
ମୁଁ ଭାଇ କହିଥିଲି ନା ସୁଜି ଭଳିଆ ଲାଗିବ, ମତେ କହୁଥିଲେ ନା ନା, ସୁଜି ନୁହଁ।
ଆରେ ଆଗକୁ ମୁଁ ଖାଇଛି।
ପୋଙ୍ଗଲ ଖାଇ ନା, ଆମ ସେପଟେ ଅଛି ବା।
ହଁ, ହଉ, ଜଲ୍ଦି ଶୁଣ, ଶାରଦ ଭାଇ ଆଇଲେ ବାହାର ଯିବା ଲୋକେସନକୁ, ସେଇ ହିସାବରେ ଖିଆପିଆ କରିଦିଅ।
ଆଉ
ଗାଇ, ସକାଳୁ ସକାଳୁ ଉଠିକି ଭାଇ ଆମର ଯିଏ ସିମ୍ପଲି ସାର୍ଥ ଯିଏ ତାଙ୍କର କ୍ଲୋଜ୍ ଫ୍ରେଣ୍ଡ, ମାନେ ଯେମିତି ଆମର ଇଏ ସୂର୍ଯ୍ୟ ପ୍ରେମ ଭାଇ, ଇଏ ସେମିତି ତାଙ୍କର ଗୋଟେ ଟିମ୍ ପିଲା। ଭାଇ ଆମର ଓଡ଼ିଆ ବୁଝିପାରିବେନି। ଭାଇ, good morning, have thank you so much for support us and I hope you will be with us 4 day, next 4 day, right?
I'm sorry guys, मैं मालूम थोड़ा थोड़ा हिंदी में मालूम। I don't know Odia, Hindi, only English only.
Not you, 90% of people in Tamil Nadu, they are not understanding proper Hindi or Odia. So we need to speak Hindi, sorry, English, but I don't know actually how to speak in English. So, little bit.
Come on, Come on, Rajkumar, welcome to Tamil Nadu. Guys, keep and watch. A lot of haunted videos coming for you. Keep and support, keep.
Bhayankaram.
Yes, Bhayankaram.
ଭୟଙ୍କରମ।
Yeah.
ସବୁଆଡ଼କୁ ଯାଇ ହିନ୍ଦୀରେ ତମେ ଚୋଦେଇ ଦିଅ, ଏବେ ଇଂଲିଶରେ ସବୁ କଥା ହୁଅ, କାହିଁକିନା ଶାରଦ ଭାଇ ଯିଏ ତାର English, okay, main important.
You complete your work.
Then go and prepare.
Guys, ଆମେ ଏମିତି ମନ୍ଦିରକୁ ଏବେ ଯିବୁ, ଏମିତି ମନ୍ଦିରକୁ ଯାଉଛୁ ଯୋଉଠି ଭର୍ଜିନ୍ ପିଲା ଯାଇପାରିବେନି। ସେ ମନ୍ଦିର ଦେବତା ଯିଏ, ସେ ବାହା ହେଇନାହାନ୍ତି। ସେ ମନ୍ଦିର ହଣ୍ଟେଡ୍ ହେଇ ପଡ଼ୁଛି ଭାଇ, ସତରେ ଆପଣମାନେ ବିଲିଭ୍ କରିବେନି।
କେହି ଯାଇପାରିବେନି। ଆପଣମାନେ ତ କେହି।
ଆରେ, ଭର୍ଜିନ୍ ମାନେ ଯିଏ, କ'ଣ କହିବି, କ'ଣ ତୁ ପ୍ରେମ କେବେ କରୁନୁ? ମୋର ମାଣ୍ଡୁ ଅଛି ନା ନାଇଁ? ଆଉ ମୁଁ ଭର୍ଜିନ୍ କେମିତି ହେବି? ଆଉ ତୋର ତ ପିଲା ଛୁଆ ହେଲେ ପିଲେ। ଓକେ, ତ ଭାଇ, ସେଠି ବହୁତ ସିରିୟସ୍ ମନ୍ଦିର ସେଇଟା ପୁରା। ଦେଖ, ଏଇ ଯେଉଁ ପାହାଡ଼ ଦେଖାଉନି, ସେ ପାହାଡ଼ ସେପଟେ ସେ ମନ୍ଦିରଟା।
ସେ ତ ଗୋଟେ ପଥର ଥୁଆ ହେଇଛି।
ହଁ, ଦେଖୁନୁ।
ପଥର ଯୋଉ ଗୋଟେ ଥୁଆ ହେଇଛି। ସେ ଗଡ଼ିବ ଚେପା।
ତ ସିରିୟସଲି ଭାଇ, ତମେ ସିରିୟସ୍ ଅଛ କି ନାହିଁ? ସେ ମନ୍ଦିର ଗାଇ ଯିବୁ ଆମେ, ସେ ମନ୍ଦିର ଆପଣଙ୍କୁ ଦେଖେଇବି, ପୁରା ହଣ୍ଟେଡ୍। ଓକେ, ତ ଗୋଟେ କାମ କରିବା, ଆଗ ମନ୍ଦିର ସୁଟ୍ କରିଦେବା। ଏ ପର୍ଯ୍ୟନ୍ତ ଭାଇମାନେ ସାରଦ ଭାଇକି ଦେଖିପାଇଲେନି।
ସାରତ ଭାଇ ଆଫ୍ଟର 2 o'clock।
ଓକେ। ତ ସିମ୍ପଲ୍ ସାରଦ ଭାଇ ଆସନ୍ତୁ, ତାଙ୍କ ସହିତ ଦେଖା କରିବା। ସିଏ ହେଉଛି ମେନ୍ ଲୋକ ଯିଏକି ତାଙ୍କ ପାଇଁ ଆମେ ଏଠି ପହଞ୍ଚିଲୁ। ଭାଇନା ଯିଏ ତାଙ୍କର ଟିମ୍ ମେମ୍ବର, ଯିଏକି ଆମର ଯେମିତି ତପନର ମୋର ସମ୍ପର୍କ, ତାଙ୍କର ସେମିତି ଆଉ। ଏ ତମେ ଯାଇ ବାହାର, ତମେ ବାହାର। ବହୁତ ଦିନର ଅନ୍ତ ଘଟିଲା ଗାଇଜ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଏଠି। Thank you so much.
Most welcome.
ଭାଇଙ୍କର ଚ୍ୟାନେଲ ହେଉଛି ସିମ୍ପଲି ସାରଦ, ଯେଉଁଟାକି ଓଭର 2 ମିଲିୟନ୍ ସବସ୍କ୍ରାଇବର, ତାମିଲନାଡ଼ୁର ବେଷ୍ଟ ଆଉ ନମ୍ବର ୱାନ୍ ହଣ୍ଟେଡ଼ ବ୍ଲଗର ଯିଏକି ଆମର ଭାଇ। ଆଉ ଓଡ଼ିଶାରେ ଯେମିତି ରାଜକୁମାର ବ୍ଲଗ ନମ୍ବର ୱାନ୍, ସେମିତି ଇଏ ତାମିଲନାଡ଼ୁରେ। ତ ଭାଇ ଆମକୁ ପୁରା ଫୁଲ୍ ଆକୋମୋଡେସନ୍ ଦେଇଛନ୍ତି ଏଠି ଆଉ ଭାଇଙ୍କର ବେଷ୍ଟ ବେଷ୍ଟ ଲୋକେସନ୍ ଆମକୁ ଦେବେ, ଆମେ ଭିଜିଟ୍ କରିବା ପାଇଁ ଯିବୁ। ଇଏ ହେଉଛନ୍ତି ସିମ୍ପଲି ସାରଦ। ତ ଭାଇଙ୍କୁ ଯଦି ଯେଉଁମାନେ ବି ଦେଖିନ, ତାଙ୍କ ଲାଙ୍ଗୁଏଜ୍ ହେଲା ତାମିଲ, ବୁଝିପାରିବ କି ନାହିଁ, କିନ୍ତୁ ଭାଇ ବି ବୁଝିପାରୁନାହାନ୍ତି। ଭାଇ can only understand English or little bit Hindi. Okay ଭାଇ?
Yeah, I'll understand.
Thank you so much for contacting us.
Most
Our guys literally waiting the most dangerous vlogs.
Yeah, I will take you. I will take you. One most haunted locations in India, not only in Tamil Nadu.
Okay, thank you.
First ନା ଭାଇ, ଫାର୍ଷ୍ଟ ଟାଇମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ମାନେ କେମିତି ଅଛ?
କେମିତି ଅଛେ?
Ready, very good, very good.
How are you? It mean how are you?
Okay.
Okay, ତ ଭାଇମାନେ କମେଣ୍ଟ କର, ଭାଇ କହିଲେ କେମିତି ଅଛ। ଭାଇଙ୍କ ଚ୍ୟାନେଲକୁ ବି ଯାଇ କମେଣ୍ଟ କର, ଭାଇ ଜାଣିପାରିବେ କି ଆମର କ୍ରେଜ୍ କୋଉ ଟାଇପର।
ଜୟ ଜଗନ୍ନାଥ comment।
ଭାଇଙ୍କ ଚ୍ୟାନେଲକୁ ଯାଇ ଭିଜିଟ୍ କର, ମୁଁ ଡେସ୍କ୍ରିପସନରେ ଦେଇଦେଇଛି।
ଆକ୍ଚୁଆଲି ଓଡ଼ିଶାଟା କୋଉ ଟାଇପ୍ର?
ଜୟ ଜଗନ୍ନାଥ କମେଣ୍ଟ କର, ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଏଇ ଭିଡ଼ିଓ ଗାଇଜ ଏଇଠି ରଖୁଛୁ। ଆ ପରଠୁ ବ୍ଲକବଷ୍ଟର ଭାଇ।
Yeah. Like the video, come on, come on.
ଭାଇ, will do the best and best ever vlog na from tomorrow. So You will find the best vlog ever.
Definitely. एकदम खतरनाक लोकेशन आपके लिए है।
ଭୟଙ୍କର।
बहुत बड़ा।
ତ ଲାଇକ୍, ସେୟାର, ସବସ୍କ୍ରାଇବ ରାଜକୁମାର ବ୍ଲଗ୍ସ।
ତ ୱେଟ୍ ଆଣ୍ଡ ୱାଚ୍ ଗାଇଜ, ସେ ପର୍ଯ୍ୟନ୍ତ।
ନା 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 ନା, ମୁଁ କହିବି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତା ସାଙ୍ଗକୁ ଭାଇ କ'ଣ
ଦା ଯାଇଗଲେ ଘଟି ବଜାଇ ଦେବେ।
ତ ଗାଇଜ।